ବସିଯାଇଛନ୍ତି ଖାଇବାକୁ। ମୁଁ ବର୍ତ୍ତମାନ ବାଢ଼ୁଥିଲି, ଖାଇବି ବର୍ତ୍ତମାନ। ଆଉ ସବୁ ବସିଛନ୍ତି। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ପାଇଁ ନା ଆଜି ହେଉଛି ଆମ ମେସ୍ରେ ଜଣଙ୍କ ଜନ୍ମଦିନ। କିଏ ନା ସିଏ ହେଉଛି ରିଙ୍କୁ ଭାଇ। ତାଙ୍କର ଆଜି ହେଉଛି ଜନ୍ମଦିନ। ତ ବର୍ତ୍ତମାନ ସେଥିପାଇଁ ଆମର ଦୁନିଆ ପ୍ରିପାରେସନ୍ ହେଇଛି, ତ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଆମର ପିଲା ସଂଖ୍ୟା ଟିକେ କମିଯାଇଛନ୍ତି, ତ ଜିତ ହରିକା ତ ନାହାନ୍ତି, ତାକୁ ବି ଆମେ ମିସ୍ କରିବୁ ବହୁତ ବହୁତ ବହୁତ, କାହିଁକିନା ବାର୍ଥଡେରେ ତାଙ୍କର ଅବଦାନଟା ବହୁତ ଥାଏ। ଆଉ ଯିଏ ସଜାସଜି ଡେକୋରେସନ୍ କରୁଛି ହେଉଛନ୍ତି ବାବୁ ଭାଇ, ସିଏ ବି ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଫ୍ରେଶ୍ ଭାବରେ ଷ୍ଟାର୍ଟ କରିବା। ପିଲାମାନେ ଅଛନ୍ତି, ତାଙ୍କୁ ସବୁ ଦେଖେଇଦେବି। ଫ୍ରେଶ୍ ଭାବରେ ଷ୍ଟାର୍ଟ କରିବା। ମୁଁ ଆଉ ଏମାନେ ସବୁ ବସି ପଢ଼ୁଛନ୍ତି, ତାଙ୍କର ଯେହେତୁ ପରୀକ୍ଷା ଅଛି, ଏସବୁ ପଢ଼ୁଛନ୍ତି। ସୁମନ ଭାଇ ବର୍ତ୍ତମାନ ଗୋଟାଏ କାମରେ ଲାଗିଛନ୍ତି, ଯାହା ହେଉଛି ଚୁଲି ଲଗେଇବା। ବର୍ତ୍ତମାନ ତାଙ୍କୁ ଆମେ ଗୋଟାଏ ଦାୟିତ୍ୱ ଦେଇছি, ସେଇଟା ପୁରା ଭଲ ଭାବରେ ତୁଲେଇଛନ୍ତି। ତ ରୋହନ ଭାଇ ଅଛନ୍ତି, କର୍ଣ୍ଣଫ୍ଲାୱାର ପକେଇବେ ଆଉ ଗୋଳେଇବା ପାଇଁ ଅଛନ୍ତି ରିଙ୍କୁ ଭାଇ। ଯେହେତୁ ତାଙ୍କ ବାର୍ଥଡେ, ସେହି ସବୁ କରିବାକୁ ପଡ଼ିବ। ରୋହନ ଭାଇ ଆଉ ରୋଷେଇଆ ହେଉଛନ୍ତି ରୋହନ ଭାଇ ଆଉ ରିଙ୍କୁ ଭାଇ, ଦୁଇ ଜଣ ଯାକ ମିଶିକି କରିବେ ଆଜି ଅଲଗା ପ୍ରକାର। ତ ଆଉ ସବୁ ପିଲାମାନେ ଆମର ଖାଇବା ପାଇଁ ହିଁ ଠିଆ ହେଇଛନ୍ତି। ଆଉ ଇଏ ଆଇଲା ଗୁଲା ଆମର, ସବୁ ମିଶିକି ଖାଇବା ପାଇଁ ହିଁ ଠିଆ ହେଇଛନ୍ତି। ତା ସହିତ ମୁଁ ବି ଖାଇବା ପାଇଁ ଠିଆ ହେଇଛି। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଯାଇ କେକ୍ ଆଣିବାକୁ ଯାଇଥିଲୁ, କେକ୍ ଆଣିକି ପଳେଇ ଆସିଛୁ। ପାଣ୍ଡିଆ ଏଠି ଅଛି ଅନେକ ଖାଇବ ବୋଲି। ଆଉ ଏଠି କେକ୍ଟା ଅଛି। ବର୍ତ୍ତମାନ ଏଠି ମସଲା ଫେଣ୍ଟା ଫେଣ୍ଟି ଚାଲିବ ବର୍ତ୍ତମାନ। ଆଉ ଏପଟେ ପନିର ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆମର ଗୁରୁ ଭାଇ ଏଠି ବଇଛନ୍ତି। ଆଉ ଏଇଠି ଅଶ୍ୱିନୀ ଭାଇ କାକାସି ବର୍ତ୍ତମାନ ମୁହଁ ଲୁଚଉଛନ୍ତି। ଆଉ ଇଏ ବର୍ତ୍ତମାନ ମଦନ ଭାଇ, ଇଏ ହେଉଛନ୍ତି ମଦନ ଭାଇ, ଆମର ହେଉଛନ୍ତି ମଦନ ଏକ୍ସ ଭାଇ, ସିଏ ବର୍ତ୍ତମାନ ମୁହଁ ଲୁଚେଇ ଦେଇଛନ୍ତି ପୁରା। ଆଉ ଆମେ ସବୁ ଏଠି ଫିଷ୍ଟ କରୁଛୁ। ତ ଏଠି ଆପେ ଆସିଛନ୍ତି ଗ୍ୟାସ୍ ବଟିକା ମାଗିବା ପାଇଁ। ତ
ନିଜେ ଲାଗି ପଡ଼ିଛନ୍ତି କାମରେ।
ହଳଦୀ ହଳଦୀ।
କୁନୁ ଭାଇ, ଏ କୁନୁ ଭାଇ, ଚାଲିଛି।
ରିଙ୍କୁ ଭାଇ ରୋଷେଇ କରୁଥିଲେ, ବର୍ତ୍ତମାନ ମତେ ଦେଇ ଯାଇଛନ୍ତି। ଏମିତି ଧୂଆଁ ହେଉଛି, ମୋ ଆଖି ମୁଁ କାନ୍ଦି ପକେଇଲି ପୁରା। ରୋଷେଇ ଆଜି ଯେହେତୁ ମତେ ଦେଇଛନ୍ତି, ପକୋଡ଼ାଟା ଛଣା ହେଇଛି। ହୁଁ? ଓହୋ, ଆକ୍ଚୁଆଲି ରୋଷେଇ କରିବା ଭାରି କଷ୍ଟ।
ଠିକ ଠାକ ହଉଛି ତ?
ଚାଲିଛି, ପକୋଡ଼ାଟା ଦେଖେଇ ଦେ ଟିକେ।
ଓ ଦେଖିଲ ଓ।
ପୁରା ଧୂଳା ଉଡୁଛି, ଗର୍ଦା ଉଡ଼ିବ ଆଜି।
ହଁ, ଦି ଜଣ ମିଶିକିନା ସଜେଇଛନ୍ତି, ସଜେଇଥାନ୍ତି। ବେଲୁନ ଫୋକି ସାରିଲେଣି, ତାକୁ ଯୋଡ଼ି ବି ସାରିଲେଣି। ମୁଁ ଆସିଲେ ସଜେଇବି। ତାହେଲେ ଦେଖିଦେବା ଏଇନା ଚିକେନ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଭାଡ଼ିଟା ରିଙ୍କୁ ଭାଇ ପକାଇବା ପାଇଁ ଯାଉଛନ୍ତି। ତାପରେ ଆମର ଚିଲି ଚିକେନ୍ ହେବ ପ୍ରସ୍ତୁତି। ଛଣା ସରିଲା ପରେ ସେଟା କ'ଣ କୁହନ୍ତି, ଛଣା ନା କ'ଣ କୁହନ୍ତି? ଆଉ ସୁମନ ଭାଇ କିନ୍ତୁ ସେମ୍ ଦାୟିତ୍ୱରେ ଅଛନ୍ତି। ଏଠି ସବୁ ଟର୍ଚ ଦେଖାଉଛି, ସେଠି ସେ ମୋବାଇଲ ଦେଖୁଛି, ଆଉ ମୁଁ ଏଠି କାଢ଼ୁଛି, ରିଙ୍କୁ ଭାଇ ପକାଉଛନ୍ତି। ଆଉ ରୋହନ ଭାଇ ଚିଲି ପନିର କରିକି ଆସିଛନ୍ତି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ସବୁ ବେଲୁନ ମାନେ ଅଧା ଫାଟି ଯାଇଛି, ଅଧା ଲଗା ହେଇଛି। ତ ଆମେ ଏମିତି କିଛି ସଜେଇଛେ। ବର୍ତ୍ତମାନ ଚାଲିଛି ସଜା, ସରିନି। ଆଉ ସେଲିବ୍ରେସନ୍ ହେବା ଆଉ କିଛି ସମୟ ପରେ। ଆଉ ସୌମ୍ୟ ସଜାଉଛି। ଆଉ ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ପିଲା ଏ ଅଶ୍ୱିନୀ ଏଠି ଠିଆ ହେଇଛି। ତ ଆମର ଚାଲିଛି ପ୍ରିପାରେସନ୍, ପିଆଜ ଆଡ଼େ ଭଜା ହେଲାଣି। ସବୁ ପିଲା ଆମର ସବୁ ରେଡ଼ି ହେଇଛନ୍ତି। ଆଉ ଡେରି ହେଇଗଲାଣି ଯେହେତୁ ଟାଇମ୍ 10ଟା ପରେ, ତ ତରତର ହେଇକି କରାଯାଉଛି ବର୍ତ୍ତମାନ। କ'ଣ କରିବା? ଆଉ ସୁମନ ଭାଇ ତାଙ୍କର ଯାଉ ଏତିକି ଧନ୍ୟବାଦ ସୁମନ ଭାଇକି ଦେବି, ପ୍ରଥମରୁ ଶେଷ ଯାଏଁ ଅଛନ୍ତି। ଦୁଷ୍ମନ୍ତ ଏଇଠି ସରି ଆନା କ'ଣ ଦିବ୍ୟ। ଆଉ ଏଇଠି ଗୁରୁ ଭାଇ ଏତେ ସମୟ ପରେ ଆସିଲେନି ଯେହେତୁ ଧନ୍ୟବାଦ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁ। ବର୍ତ୍ତମାନ କେତେ ଅଳିଆ ବାହାରିଲା। ତ ତା ସହିତ ଦେଖନ୍ତୁ, ସଜାସଜିଟା କିଛି ଏମିତି ହେଇଛି। ଆପଣ ଦେଖନ୍ତୁ, ଭୟଙ୍କର ସଜାସଜି ହେଇଛି। ଏଇ ସଜେଇଛନ୍ତି ଆମର ଡେକୋରେଟର। ଆକୁ ଆପଣମାନେ ଡାକି ପାରନ୍ତି ଡେକୋରେସନରେ, କମେଣ୍ଟ କରିବେ, ଆ ନମ୍ବରଟା ମେସେଜ କରିଦେବି, ଡିଏମ୍ କରିଦେବି।
କେକ୍ ନେଇକି ଆସିବି।
3, 2, 1, start.
Happy birthday, bro.
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇ ଅଶ୍ୱିନୀ ଭାଇ। ସବୁ ପିଲା ଆମର ରଡ଼ ହେଇଗଲେଣି। ତ କିନ୍ତୁ ସମସ୍ତେ ବସି ଯାଇଛନ୍ତି ଖାଇବାକୁ। ମୁଁ ବର୍ତ୍ତମାନ ବାଢ଼ୁଥିଲି, ଖାଇବି ବର୍ତ୍ତମାନ। ଆଉ ସବୁ ବସିଛନ୍ତି। ତ ବ୍ୟସ୍ତ ଅଛନ୍ତି ଖାଇବାରେ, ମୁଣ୍ଡ ଆଉ କେହି ଉଠଉନାହାନ୍ତି। ରିଙ୍କୁ ଭାଇ ତ ନିଜେ ବ୍ୟସ୍ତ। ଆଉ ତୁ ଆଗ ଖା। ତ ଗାଇସ୍, ବର୍ତ୍ତମାନ ଆପଣମାନେ କାଲି ଯାହା ଦେଖିଲେ, କ'ଣ ଦେଖିଲେ ଯେ ରିଙ୍କୁ ଭାଇଙ୍କର ବାର୍ଥଡେ ସେଲିବ୍ରେସନ୍ ହେଲା। ତ ଯାହା ବି ପିଲା ସବୁ ଆଇଥିଲେ, ବହୁତ ସେଲିବ୍ରେସନ୍, ମାନେ ଏତେ ଟାୟାର୍ଡ଼ ହେଇଗଲୁ କାଲି, ଆଉ ମାନେ କିଛି କହି ହେଉନି, ଥଣ୍ଡା ହେଇଯାଇଛି। ଆଉ ଏମାନେ ସବୁ ଏବେ କୋଚିଂ ଯାଇଥିଲେ, ଆସି ପହଞ୍ଚନ୍ତି ଯେହେତୁ ତାଙ୍କ ପରୀକ୍ଷା, ଆଉ ଥଣ୍ଡା ହେଇକି ପୁରା ଦେହ ଖରାପ। ଆଉ କାଲି ତ ବଢ଼ିଆ ଅଲଗା ପ୍ରକାର ଏନ୍ଜୟ ହେଇଛି। ତ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରହୁଛି, ଦେଖା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।